ନାମ ଧରି ବୀର ଯାଏ ଆକାଶ ମାର୍ଗର। ହୃଦେ ସିଞ୍ଚି ଶ୍ରୀରାମ ଶ୍ରୀରାମ ହେ। ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି। ହେ ତୁଣ୍ଡେ ଗାଇ ପ୍ରଭୁଙ୍କ ପ୍ରାୟ ରହି। ଶ୍ରୀରାମ ସୁମରି ହନୁ ଯାଏ ଆକାଶ ମାର୍ଗ। ତୁଣ୍ଡେ ଗାଇ ପ୍ରଭୁଙ୍କ ପ୍ରାୟ ରହି। ଜୟ ଶ୍ରୀରାମ। ଜୟ ଜୟ ରଘୁବୀର ହେ ରାଜୀବ ଲୋଚନ, ହେ ତୁମରି ନାମ ହୃଦେ ଧରି ହନୁମାନ। ଜୟ ଶ୍ରୀରାମ। ତୁମରି ନାମ ହୃଦେ ପ୍ରଭୁ, ତୁମରି ନାମ ହୃଦେ ଧରି ହନୁମାନ। ହେ ଗନ୍ଧମାଦନ ପର୍ବତେ ପ୍ରବେଶିଲା। ହେ ଜୟ ଜୟ ରଘୁବୀର, ହେ ଜାନକୀ ରମଣ, ତୁମରି ନାମକୁ ହୃଦେ ଧରି ହନୁମାନ, ଧରି ହନୁମାନ। ରାତ୍ର କାଳେ ପତ୍ରବତୀ ନ ହୁଏ ଗୋଚର, ବିଳମ୍ବ ହେଉଛି ଫେରି ଯିବି ଲଙ୍କାପୁର ପ୍ରଭୁଙ୍କ ପାଶର।
ଲଙ୍କାପତି, ଯାହା ଲାଗି ଲଙ୍କା କଟକରେ ଆମେ କରୁଥିଲେ ଯୁଦ୍ଧ, ମୋର ପ୍ରାଣର ଠାକୁର ଲକ୍ଷ୍ମଣ ଆଜି ସତୀଘାତେ ହୋଇଛନ୍ତି। ଲଙ୍କାପତି, କିପରି ଏ ମୁଖ ଦେଖାଇବା ଆମ୍ଭେ ପ୍ରଭୁଙ୍କ ନିକଟେ? କି ବୋଲିବେ ଆମକୁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର? ହେ ସର୍ବବୀରମାନେ, ଆଉ ବିଳମ୍ବ କରନ୍ତୁ ନାହିଁ। ଶୀଘ୍ର ଲକ୍ଷ୍ମଣକୁ କୁଟୀର ନିମନ୍ତେ ନେଇଯିବା ଆମ୍ଭେ। ଚାଲ ସର୍ବବୀରମାନେ, ଶୀଘ୍ର ନେଇଯିବା ଲକ୍ଷ୍ମଣକୁ ପ୍ରଭୁଙ୍କ ନିକଟେ। ଚାଲନ୍ତୁ ସର୍ବବୀରମାନେ।
ଦୁନିଆ ଏକି ତ ବିଚାର, ଛାରଖାର କରିଦେଲା ସୁନାର ସଂସାର। ହାୟ ରେ ଦୁନିଆ, ଏକି ତ ବିଚାର, ଛାରଖାର କରିଦେଲା ସୁନାର ସଂସାର। କାହାକୁ କହିବି ଜୀବନର ଦୁଃଖ, କାହାକୁ କହିବି ଜୀବନର ଦୁଃଖ, ଶୁଣିବାକୁ କେହି ତ ନାହିଁ। କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ।
ଶୋକ ଛାଡ଼ ରଘୁରାଣୀ, ଯିବି ମୁଁ ଗନ୍ଧମାର୍ଦନ, ଔଷଧ ଆଣିଣ ଦେବି ପ୍ରଭୁ ମୋର ରଘୁନନ୍ଦନ, ଧୈର୍ଯ୍ୟ ଧର, ଶୋକ ଛାଡ଼।
କରୁଛି ତୋତେ ଆଶିଷରେ। ଯାଅ ତୁହି ବିକ୍ରମୀଣ, ଯେନେ ରତେ ଥିବ ଔଷଧ ପୁଣରେ, ଏ ହନୁମାନ ଆଣିଦିଅ ତତକ୍ଷଣ।
ପ୍ରଭୁ।
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ଏ ଦାସ ପୁରା ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କର ଶ୍ରୀପଦ ଚରଣରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି।
ଆଉ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର, ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ ମୁଁ ବଞ୍ଚାଇବି ପ୍ରଭୁ।
ମାରୁତି।
କାହିଁକି ଚିନ୍ତା କରୁଛ ପ୍ରଭୁ? ଏ ଦାସ ଉପରୁ କଣ ବିଶ୍ୱାସ ତୁଟିଗଲା ପ୍ରଭୁ? ହେ ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ, ଇଏ ଛାର କଥାକୁ କାହିଁକି? ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ, ଇଏ ଛାର କଥାକୁ କାହିଁକି? ରାମ ନାମ ଧରି ରାତ୍ରେ ଥାଉଗିରି, ରାମ ନାମ ଧରି ରାତ୍ରେ ଥାଉଗିରି, ଦେବୀ ମୋ ପ୍ରଭୁ ଯିବା ବେଳେ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ।
ମାରୁତି।
ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ, ମତେ ଯେପରି ନ ପଡୁ ପ୍ରମାଦ।
କରୁଛି ଆଶିଷ ହନୁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ହଁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ଜୟ ଶ୍ରୀରାମ। ହେ ରାମ ନାମ ଧରି ବୀର ଯାଏ ଆକାଶ ମାର୍ଗର। ଜୟ ଶ୍ରୀରାମ। ରାମ ନାମ ଧରି ବୀର ଯାଏ ଆକାଶ ମାର୍ଗର। ହୃଦେ ସିଞ୍ଚି ଶ୍ରୀରାମ ଶ୍ରୀରାମ ହେ। ପ୍ରଭୁଙ୍କର ନାମ ଧରି ଯାଏ ପବନ ତରି। ତୁଣ୍ଡେ ଗାଇ ପ୍ରଭୁଙ୍କ ପ୍ରାୟ ରହି। ତୁମରି ନାମକୁ ପ୍ରଭୁ ହେ ତୁଣ୍ଡରେ ଧରି ହେ ଆକାଶ ମାର୍ଗରେ ଯାଏ ପବନ ତରି। ଜୟ ଜୟ ରଘୁବୀର ପ୍ରଭୁ, ଜୟ ଜୟ ରଘୁବୀର, ରାଜୀବ ଲୋଚନ, ହେ ତୁମରି ନାମକୁ ହୃଦେ ଧରି ହନୁମାନ। ଶ୍ରୀରାମ। ରାମ ନାମ ଧରି ଯାଏ ବୀର ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ, ଚିନ୍ତା କଲା, ଆହି ଚିନ୍ତା କଲା ରେ, କେତେ ଦୂର ଲଙ୍କା ଯାଇ ରହିଲା। କାହାକୁ ପୁଛିବି, ମତେ କିଏ ଦେବେ କହି? ଏହି ହନୁ ମନେ ମନେ ଯେ ଭାବଇ, ଦେଖେ ଆଗେ, ଆହି ଦେଖେ ଆଗେ ରେ, ଏ ଆଶ୍ରମ ରହିଛି ବାମ ଭାଗେ ରେ।
ରାମ ରାମାୟ।
ଯାଇ ତେବେ ସେଇ ଆଶ୍ରମ ନିକଟକୁ ଆଉ ପଚାରିବି, ଏ ଗନ୍ଧମାର୍ଦନ ପର୍ବତ ଅଛି କେଉଁ ସ୍ଥାନରେ?
ଓମ୍ ରାମ ରାମାୟ। ଓମ୍ ରାମ ରାମାୟ।
ଏଇ ଆଶ୍ରମ ନିକଟରୁ ଶୁଭୁଛି ମୋର ପ୍ରଭୁଙ୍କର ଜୟଧ୍ୱନି। ଜଣାଯାଏ ନିଶ୍ଚିତ ମତେ ମିଳିପାରିବ ସେଇ ଗନ୍ଧମାର୍ଦନ ପର୍ବତ। ପ୍ରଥମେ ଯାଇ ବାବାଙ୍କ ନିକଟରେ।
ଯାଇଣ ମିଳିଲା, ହେ ତପେ ବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ ବୀର, ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ହେ ତପେ ବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ ବୀର, ବିନୟ ଭାବରେ ହନୁ ଯୋଡ଼ି ବିନତି କର, ହେ ସଦାଶିବ ବୋଲେ ଚକ୍ଷୁ ଖୋଲ ମୁନିବର। ବାବା, ଶୀଘ୍ର ବତାଇ ଦିଅନ୍ତୁ ଏ ଗନ୍ଧମାର୍ଦ୍ଦନ ପର୍ବତ ଅଛି। ବାବା, ଉଠନ୍ତୁ ବାବା।
କଲ୍ୟାଣମସ୍ତୁ ବାବା।
ଏ ପୁତ୍ରକୁ ଶୀଘ୍ର ବତାଇ ଦିଅନ୍ତୁ ଏଇ ଗନ୍ଧମାର୍ଦ୍ଦନ ପର୍ବତ ଅଛି କେଉଁ ସ୍ଥାନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବାବା।
ବାବା, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ମତେ ଶୀଘ୍ର ବତାଇ ଦିଅନ୍ତୁ ବାବା।
ହଁ ବାବା, ରାମଚନ୍ଦ୍ର ଦୂତ ନାମ ହନୁମନ୍ତ ଜାଣେ ବାବା, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ତାହେଲେ ଶୀଘ୍ର ବତାଇ ଦିଅନ୍ତୁ ବାବା।
ବାବା ହନୁମନ୍ତ।
ତପସ୍ୱୀ କହନ୍ତି ହନୁ, ଶୁଣ ମୋ ବଚନ ହେ, ଶୁଣ ମୋ ବଚନ। ତପସ୍ୱୀ କହନ୍ତି ହନୁ, ଶୁଣ ମୋ ବଚନ ହେ, ଶୁଣ ମୋ ବଚନ। ତପ ବଳେ ଜାଣେ ମୁହିଁ ସମସ୍ତ କାରଣ। ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ବାବା ହନୁମନ୍ତ।
କୁହନ୍ତୁ ବାବା।
ତାପରେ କଣ ହେଲା ଜାଣିଛ ନା ବାବା?
କଣ ହେଲା ବାବା?
ରାମ ରାବଣ ସମର, ରାମ ରାବଣ ସମର ହୁଏ ଘୋର ରଣ ହେ, ହୁଏ ଘୋର ରଣ। ରାମ ରାବଣ ସମର ହୁଏ ଘୋର ରଣ। ଶକ୍ତି ଘାତେ ମୋହ ଗଲେ, ଶକ୍ତି ଘାତେ ମୋହ ଗଲେ ସୁମିତ୍ରା ନନ୍ଦନ ହେ, ସୁମିତ୍ରା ନନ୍ଦନ।
ବାବା, ହନୁମତ,
କୁହନ୍ତୁ ବାବା।
ତାପରେ କଣ ହବ ଜାଣିଛୁ ନା?
ମତେ ଶୀଘ୍ର ବତାଇ ଦିଅନ୍ତୁ ବାବା। ଯଦି ପ୍ରଭାତ ହୋଇଯିବ ତାହେଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା।
ଏ ବିଶଲ୍ୟ କରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ଆରେ ବିଶଲ୍ୟ କରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ଶିବ କହେ ଜଳେ ପଶି, ଶିବ କହେ ଜଳେ ପଶି, କର ତୁ ସ୍ନାନ ହେ, କର ତୁ ସ୍ନାନ।
ହଲୋ କିଏ ତୁହି କହଲ, ହଲୋ କିଏ ତୁହି କହଲ, ହେଲୁ ତୁ ନାରୀ ରୂପ, କିଏ ତୁହି? କିଏ ତୁହି କହଲ, ହେଲୁ ତୁ ନାରୀ ରୂପ, କିଏ ତୁହି? ଏ ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କି ଭୀରି ହୋଇ? ଏ ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କି ଭୀରି ହୋଇ? ତୋର ପାଟିକି ମୁଁ ଫଳିବା ତକ୍ଷଣେ, ତୋର ପାଟିକି ମୁଁ ଫଳିବା ତକ୍ଷଣେ, ରୁଧିର ବହିଲା ଏ ନଦୀ ନୀର, କିଏ ତୁହି? କିଏ ତୁମ୍ଭେ ମାୟାବିନୀ? ଜାଣି ନ ହୁଏ ରାମଦୂତର ଶକ୍ତି ପରାକ୍ରମ। ହେଲେ ଦେବି ତତେ ଉତ୍ତମ ଶିକ୍ଷା, ମୋର ପକ୍ଷେ କରୁ ପରୀକ୍ଷା। ଦେବି ତତେ ଉତ୍ତମ ଶିକ୍ଷା, ମୋର ପକ୍ଷେ କରୁ ପରୀକ୍ଷା। ଦେବୀ କି ଦାନବୀ ଗନ୍ଧର୍ବୀ ତୁ ଅଟୁ, ହେ ଦେବୀ କି ଦାନବୀ ଗନ୍ଧର୍ବୀ ତୁ ଅଟୁ, ସତ୍ୟ କରି କୁହ ମୋର ଆଗର, କିଏ ତୁହି? କିଏ ତୁମ୍ଭେ? କାହିଁ ପାଇଁ ବାରମ୍ବାର ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? କିଏ ତୁମ୍ଭେ? କି ନାମ ତୁମ୍ଭର?
ହନୁମାନ, ଶୁଣ ମନ କର୍ଣ୍ଣ ଦେଇରେ, ତୁହି ପବନ ସୁତ, ତୁହି ପବନ ସୁତ, ନୁହେଁ ସେହି ଋଷି ଆଶ୍ରମ, କାଳ ନ ମିଶେ ଯତ। ଶୁଣ
କାହିଁକି ମୋର ପ୍ରଭୁଙ୍କ କାର୍ଯ୍ୟରେ ମୋର ଯିବା ପଥ କର ଅପରାଧ?
ହନୁମାନ।
କି ନାମ ତୁମ୍ଭର ମାତା?
ଗନ୍ଧ କନ୍ୟା ଅଟେ ମୁହିଁରେ, ସଦା ଶିବ କହଇ, ସଦା ଶିବ କହଇ, ମୁନି ଋଷି ନୁହେଁ ସେହିରେ, ତାକୁ ବିନାଶ ଯାଇ।
ମାତା, ତୁମେ ମୋର ନେତ୍ର ଖୋଲି ଦେଇଛ ମା, ତୁମେ ମୋର ନେତ୍ର ଖୋଲି ଦେଇଛ। ତାହେଲେ ମାୟା ବଳି ଧରି ମୁନି ବେଶ ଋଷି ବୋଲି ମୋର ଆଗେ କରିଛି ପ୍ରକାଶ। ଦଣ୍ଡେ ରହତୁ ପାଷାଣ୍ଡରେ, ଦଣ୍ଡେ ରହତୁ ପାଷାଣ୍ଡରେ, ଖଣ୍ଡ ଖଣ୍ଡ କରିବି। ରହତୁ ପାଷାଣ୍ଡରେ ଖଣ୍ଡ ଖଣ୍ଡ କରିବି। ମାୟା ତୁହି କଲୁ ପ୍ରକାଶ, ବେକେ ପକାଇବି। ମାୟା ତୁହି କଲୁ ପ୍ରକାଶ, ବେକେ ପକାଇବି। ତୋର ସବଂଶ କରିବି ରାଣ୍ଡ ଦଣ୍ଡେ। ନିର୍ବୋଧ ରାକ୍ଷସ, ଏବେ ମଲା ବେଳେ ଇଷ୍ଟ ଦେବତାର କରରେ ସ୍ମରଣ।
ଆଚ୍ଛା।
ଦେଖିବି, ଦେଖିବି କିଏ ମୋର ହସ୍ତରୁ ତୋତେ ରକ୍ଷା କରୁଅଛି।
ବାଧିଲା ରେ, ବହୁତ ବାଧିଲା। ଏ ମୂର୍ଖ ମର୍କଟ, ଆରେ ଭୟ କରି, ଭୟ କରି ପଳାୟନ କଲେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଛାର ଢଳ ଡିଆଁ ମୋର ସଙ୍ଗେ କରିବ ସମର। ଓ ହୋ ହୋ ହା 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 ଓ ହୋ ହୋ ହା ହା ହା।
ଦଣ୍ଡେ ରହତୁ ମର୍କଟରେ, ଶୂଳ ମାରି ପିଇବି ତ ରକ୍ତ ଦଣ୍ଡେ। ଆରେ ଡାଳ ଡିଆଁ ପଶୁ, ଏଡ଼େ ତ ସାହସ, କାଳ ଆଗେ ଆସିବ।
ଇଏ ଶ୍ରୀରାମ ସୁମରି ହନୁ ଯାଏ ଆକାଶ। କୁଣ୍ଡେ ଯାଇ ପ୍ରଭୁଙ୍କ ପ୍ରାୟ ରହି। ଜୟ ଶ୍ରୀରାମ। ଜୟ ଜୟ ରଘୁବୀର ହେ ରାଜୀବ ଲୋଚନ, ହେ ତୁମରି ନାମ କୋଟି ଧରି ହନୁମାନ। ଜୟ ଶ୍ରୀରାମ।
ରାମ, ଜୟ ଶ୍ରୀରାମ। ଆରେ ଏ କଣ? ଏ ତ ବିଶାଳକାୟ ପର୍ବତ। ଏଇ ପର୍ବତ ମଧ୍ୟରେ ଅନେକ ବିଶାଳ ବିଶାଳ ବୃକ୍ଷ ଅଛି। ହେଲେ ୟାଙ୍କମାନଙ୍କ ମଧ୍ୟରୁ କେଉଁ ବୃକ୍ଷ ସଞ୍ଜୀବନୀ ବୃକ୍ଷ? ଏ ରାତ୍ର ମଧ୍ୟରେ କିପରି ଚିହ୍ନିବି ମୁଁ ସେଇ ସଞ୍ଜୀବନୀ ପତ୍ରକୁ? ହେ ପ୍ରଭୁ, ଏ କି ତୁମ୍ଭର ବିଚିତ୍ର ପରୀକ୍ଷା ପ୍ରଭୁ।
ହେ ଜୟ ଜୟ ରଘୁବୀର, ହେ ଜାନକୀ ରମଣ, ତୁମରି ନାମକୁ ହୃଦେ ଧରି ହନୁମାନ, ଧରି ହନୁମାନ। ରାତ୍ର କାଳେ ପତ୍ର ଅତି ନ ହୁଏ ଗୋଚର। ବିଳମ୍ବ ହେଉଛି ଫେରି ଯିବି ଲଙ୍କାପୁର ପ୍ରଭୁଙ୍କ ପାଶର।
କି କରିବି ମୁହିଁ? ଯଦି ପ୍ରଭାତ ହୋଇଯିବ, ତାହେଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା। ନା, ଏଇ ପର୍ବତ ମଧ୍ୟରେ ନିଶ୍ଚିତ ରହିଅଛି ସେଇ ସଞ୍ଜୀବନୀ ପତ୍ର। ତେଣୁ ବିଳମ୍ବ ନ କରି ଏଇ ବିଶାଳ ପର୍ବତକୁ ନେବି ମୁଁ ପ୍ରଭୁଙ୍କ ନିକଟେ। ହଁ, ବିଳମ୍ବ ନ କରି ଶୀଘ୍ର ନେଇଯିବି ପ୍ରଭୁଙ୍କ ନିକଟେ। ହେ ପ୍ରଭୁ ରାଜୀବ ଲୋଚନ, ପତିତ ପାବନ, ଦୁରିତ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ।
ହେ ଶ୍ରୀରାମ ସୁମରି ବୀର ଉଠାଇ ପର୍ବତ ଗିର। ଶ୍ରୀରାମ ସୁମରି ବୀର ଉଠାଇ ପର୍ବତ ଗିର। ଶ୍ରୀରାମ ସୁମରି ହୃଦେ ପବନ। ବିଶାଳ ପର୍ବତ, ସେ ବିଶାଳ ପର୍ବତ ଶ୍ରୀରାମ ଛାମୁ ରହି ସେ ଲଙ୍କାପୁର।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। କି କରିବି ମୁହିଁ? ଆସିବା ପଥରେ ବିଘ୍ନ ପଡ଼ିଛି ଅନେକ, ହେଲେ ସେ ପଥରେ ଯିବା ମୋର ନୁହେଁ ଉଚିତ। ଯିବି ମୁହିଁ ଅନ୍ୟ ପଥେ ଏବେ।
ହି ଶ୍ରୀରାମ ସୁମରି ହୃଦେ ଗଲେ ବନବାସ, ପାଦର କଠ ନେଇ ଫେରିଲେ ଭରତ। ପିତୃ ସତ୍ୟ ପାଳି ପ୍ରଭୁ ଗଲେ ବନବାସ, ପାଦର କଠ ଧରି ଫେରିଲେ ଭରତ। ଭାଇ ପରେ ଭାଇ, ଭାଇ ପରେ ଭାଇ ଥିଲେ ସେ ଭରତ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ଭାଇ ପରେ ଭାଇ ଥିଲେ ସେ ଭରତ। ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତ। ଭାଇ ପରେ ଭାଇ ଥିଲେ ସେ ଭରତ। ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତ। ପିତୃ ସତ୍ୟ ପାଳି ପ୍ରଭୁ, ପିତୃ ସତ୍ୟ ପାଳି ପ୍ରଭୁ ଗଲେ ବନବାସ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ଶୁଣ ଏ କ୍ଷତ୍ରିବୀର, ହେ ଶୁଣ ଏ କ୍ଷତ୍ରିବୀର, ମୋହର ବଚନ ହିଁ ମୋହର ବଚନ, ଯାହା କହୁଅଛି ଏହା ସତ୍ୟ ମୋର ଗିର। ଶୁଣ ହେ କ୍ଷତ୍ରିବୀର, ମୋହର ଉତ୍ତର ହିଁ ମୋହର ଉତ୍ତର, ଯାହା କହୁଅଛି ଏହା ସତ୍ୟ ମୋର ଗିର। ବାଳିର ଭଣଜା ମୁହିଁ, ବାଳିର ଭଣଜା ମୁହିଁ, ଶ୍ରୀରାମଙ୍କ ଦୂତ ହିଁ, ଶ୍ରୀରାମଙ୍କ ଦୂତ। ତାମ ଅଞ୍ଜନା ମୁହିଁ ପବନର ପୁତ୍ର। ଶୁଣ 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 କ୍ଷତ୍ରିବୀର, କହିଅଛି ଏହା ମୋର ସତ୍ୟ ଏ ବଚନ।
ଯଦି ତୁଇ ପ୍ରଭୁଙ୍କର ଦୂତ, କି କାରଣେ ପ୍ରଭୁ ପଠାଇଥିଲେ ତୁଇ? କୁହ ମାରୁତି, ଏତେ ବଡ଼ ଧରିଣ ପର୍ବତ ଆଉ ଯାଉଥିଲୁ ପ୍ରଭୁଙ୍କ ପାଶ।
ସୀତାରାମ।
କୁହ ମାରୁତି, ଆସିବା କାରଣ ମୋର ଆଗେ କର ତୁ ପ୍ରକାଶ।
ହେ ବୀର,
ମାରୁତି,
ଶୁଣିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ ସେଇ ପ୍ରଭୁଙ୍କର ଦୂତକୁ?
ନିଶ୍ଚିତ କବି ବୀର।
ତେବେ ଯାହା ପଚାରିଲ ଏବେ କହୁଅଛି ଶୁଣ କ୍ଷତ୍ରିୟ ବୀର।
କୁହ କବି ବୀର, କୁହ କବି ବୀର,
ଶୁଣିବ କ୍ଷତ୍ରିୟ ବୀର,
କୁହ କବି ବୀର,
ଆସିବା କାରଣ ତୁମେ ଶୁଣିବ।
କୁହ କବି ବୀର।
ହେ ରାମ ରାବଣ ସମର ହୁଏ ମହାଘୋର,
ନାଇଁ କବି ବୀର,
ହେ ଶକ୍ତି ଘାତେ ପ୍ରାଣ ତ୍ୟାଗ ସୁମିତ୍ରା ନନ୍ଦନ,
କି କଣ କହୁଛ?
ସର୍ବେ କରନ୍ତି ରୋଦନ। ବିଶଲ୍ୟ କରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ।
କି କଣ କହୁଛ କବି ବୀର?
ପ୍ରଭୁଙ୍କ ଆଦେଶ ଗନ୍ଧମାଦନ ଗଲି, ରାତ୍ରି ବିଶଲ୍ୟ କରଣୀ ଜିଣି ନ ପାରିଲି। ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ।
କବି ବୀର,
ହାତ ହୋଇଲେ ସବୁ ବୃଥା ହେବ ଜାଣ,
ନାଇଁ କବି ବୀର,
ପ୍ରାଣ ଆଉ ନ ପାଇବି ସାନୁଜ ଲକ୍ଷ୍ମଣ। ସଦାଶିବ ଗୀତେ କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୁହିଁ।
କବି ବୀର,
କିଏ ତୁମେ?
କବି ବୀର,
କିଏ ତୁମେ କ୍ଷତ୍ରିୟ ବୀର,
କି କବି ବୀର,
ଯିଏ ମୋର ପ୍ରଭୁଙ୍କର ବାଣୀ ଶୁଣି ହୁଅନ୍ତି ବ୍ୟାକୁଳ?
କବି ବୀର,
ହେ କ୍ଷତ୍ରିୟ ବୀର, ମୋର ପ୍ରଭୁ ରାମଚନ୍ଦ୍ର,
କୁହ କବି ବୀର।
ଦୟାକରି ଏ ଦାସକୁ ତୁମେ ପରିଚୟ ଦିଅ କ୍ଷତ୍ରିୟ ବୀର। ଏ ହତଭାଗା ସେବକକୁ ତୁମେ ପରିଚୟ ଦିଅ ମତେ।
ଶୁଣିବୁ ମାରୁତି, ମୋର ପରିଚୟ ଶୁଣ ମାରୁତି। ଶ୍ରୀରାମଙ୍କ ଭ୍ରାତା ମୁହିଁ, ଏ ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି, ପାଳି ପ୍ରଭୁ ବ୍ରତ ରେ, ପାଳି ପ୍ରଭୁ ବ୍ରତ।
କି ଜନନୀ ମୋର ମନ୍ଦ କୃତ୍ୟ କଲା, ଜଗତ ପିତା ମାତାଙ୍କୁ ବନକୁ ଛାଡ଼ିଲା, ବନକୁ ଛାଡ଼ିଲା। ତୁମେ କଣ କଲ ମା? ମାରୁତି, ଆରେ ତାପରେ ଶୁଣିବୁ ମାରୁତି। ଆରେ ଲକ୍ଷ୍ମଣ ଜାଗାକୁ କହୁ ମୁଁ ଯିବ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ ରେ ଭାଇ ମୋ ଲକ୍ଷ୍ମଣ। ଲକ୍ଷ୍ମଣ। ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟରେ, ଶୁଣ ହନୁମନ୍ତ। ମୋର ଭାଇଙ୍କ ନିକଟକୁ ନେଇ ଚାଲ ମାରୁତି।
ଭ୍ରାତା, ଏ ଦାସକୁ ତୁମେ କ୍ଷମା କରିଦେବ ଭ୍ରାତା ଭରତ।
ନାଇଁ ମାରୁତି।
ମୁଁ ଚିହ୍ନି ପାରିଲି ନାହିଁ।
ନାଇଁ ମାରୁତି।
ଚିହ୍ନି ପାରିଲି ନାହିଁ ତୁମକୁ ମୁଁ।
ଏ କଣ କହୁଛୁ ମାରୁତି?
ଗୋଟେ ପଟେ ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ,
ମାରୁତି,
ଆଉ ଗୋଟେ ପଟେ ଭାଇଙ୍କର ପଥ ଚାହିଁ 14 ବରଷ କାଳ ନନ୍ଦୀଗ୍ରାମରେ କାଟୁଛନ୍ତି ଦିନ।
ମାରୁତି।
ଭ୍ରାତା।
ମାରୁତି।
ଆରେ ମୁଁ ଭାବୁଥିଲି ବଡ଼ ଶ୍ରେଷ୍ଠ ଭକ୍ତ ପ୍ରଭୁ ରାମଚନ୍ଦ୍ରଙ୍କର ବୋଲି।
ମାରୁତି।
କିନ୍ତୁ ନା, ଆଜି ତୁମେ ସାରା ଜଗତରେ ଜଣାଇଦେଲ ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ଯିଏ ରାଜସିଂହାସନରେ ନ ବସି, ଯିଏ ରାଜସିଂହାସନରେ ନ ବସି ଏଇ ନନ୍ଦୀଗ୍ରାମରେ ପ୍ରଭୁଙ୍କର ସେଇ ଶ୍ରୀପଦ ଚରଣ କଠଉ ପୂଜା କରୁଛନ୍ତି ଭ୍ରାତା ଭରତ।
ମାରୁତି।
ଆଉ ଦିନ ଗଣୁଛନ୍ତି କେବେ ଆସିବେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର।
ମାରୁତି।
ତୁମେ ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର ଭାଇ ଭରତ।
ନାଇଁ ମାରୁତି।
ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ହେ କ୍ଷତ୍ରିୟ ବୀର, କିନ୍ତୁ ଏଇ କଥା ନ କହିବ କାହାରି ଆଗରେ, କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର। ଭ୍ରାତା, ଏଇ କୋଦଣ୍ଡ ଛୁଇଁ, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ।
ମାରୁତି, ଏ କଣ କହୁଛୁ ମାରୁତି?
ନ କହିବା ଏହି କଥା, ନ କହିବା ଏହି କଥା କାହାରି ଆଗର।
ମାରୁତି।
ହଁ ଭ୍ରାତା, ତୁମେ ଆଗ କର ଯେ ସତ୍ୟ।
ଭ୍ରାତା।
ମାରୁତି।
ତୁମେ ଆଗ କର ଏବେ ସତ୍ୟ।
ତେବେ ଠିକ ଅଛି ମାରୁତି, ଏଇ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତୟବାର ସତ୍ୟ କରୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ଭ୍ରାତା, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ ନ କହିବି, ନ କହିବି ଏଇ କଥା କାହାରି ଆଗର।
ଜଳୁଛି ଭୋକର ନିଆଁରେ, ପୁଣ୍ୟ ତ ନିଲାମ ହୁଏ ପାପର ବାଟରେ। ଫୁଲ ଛାଡ଼ି ପାଦ କଣ୍ଟାରେ ଚାଲେ, ଝଡ଼ ଆସିଲା ପତର ଝଡ଼େ, ସତ ପୁଣି ମିଛ ହୁଏ ଏଇ ଦୁନିଆରେ। ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ, ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ, ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ, ବନ୍ଧୁ ମାଗିଛି ମୁଁ।
ତୁମେ କାନ୍ଦ ନାହିଁ ଭ୍ରାତା, ତୁମେ କାନ୍ଦ ନାହିଁ। ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ ଫେରି ଆସିବ।
ତୁ ସତ କହୁଛୁ ମାରୁତି?
ହେ କ୍ଷତ୍ରିୟ ବୀର, ତୁମରି ଏଇ ବାଟୁଳି ପ୍ରହାରରେ ମୋର ପୀଡ଼ା ହୁଏ ଶରୀର ମାନଙ୍କ।
ମାରୁତି।
ଏଇ ବିଶାଳ ପର୍ବତ ନେଇ କିପରି ଯିବି ମୋ ପ୍ରଭୁଙ୍କ ନିକଟେ? ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି, ତାହେଲେ ଶୀଘ୍ର ମତେ ଦିଅନ୍ତୁ ବତାଇ କ୍ଷତ୍ରିୟ ବୀର।
ଶୁଣ ମାରୁତି, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଆଉ କରୁଛି ମୁଁ ବାଟୁଳି ପ୍ରୟୋଗ, କରୁଛି ମୁଁ ଏଇ ବାଟୁଳି ପ୍ରୟୋଗ, କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର। ହଁ ମାରୁତି।
ତୁମେ ସତ୍ୟ କହୁଛ ଭ୍ରାତା ଭରତ?
ହଁ ମାରୁତି।
ତାହେଲେ ଶୀଘ୍ର ତୁମ୍ଭର ବାଟୁଳିକୁ କରନ୍ତୁ ପ୍ରୟୋଗ।
ଠିକ ଅଛି ମାରୁତି, ମୋଟ ବାଟୁଳି ଏବେ କରୁଛି ପ୍ରୟୋଗ।